ନମସ୍କାର ଦର୍ଶକ ବନ୍ଧୁ, ଓଡିଶା ଫାଷ୍ଟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ବିମାନ ପ୍ରେମରେ ଯୁବତୀ ମାର୍ଚ୍ଚରେ କରିବେ ବିବାହ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣ ପ୍ରଥମ ଥର କରି ଆମ ଚ୍ୟାନେଲକୁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ସବୁବେଳେ ଖବର ଭିଡ଼ିଓ ଦେଖିବା ପାଇଁ। କୁହାଯାଏ ଯେ ପ୍ରେମ ଅନ୍ଧ ଏବଂ ଶାଶ୍ୱତ। ଆପଣମାନଙ୍କର ପ୍ରେମକୁ ନେଇ ଅନେକ ଅଭିଜ୍ଞତା ନିଶ୍ଚିତ ଥିବ। ମଣିଷ କୌଣସି ନା କୌଣସି ବ୍ୟକ୍ତି ହେଉ କିମ୍ବା କୌଣସି ଜୀବଜନ୍ତୁକୁ ଭଲ ପାଇ ବସେ, କିନ୍ତୁ ମଣିଷ କୌଣସି ନିର୍ଜୀବ ବସ୍ତୁକୁ ଭଲ ପାଇ ବସିବା ବିଷୟରେ ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଏପରି ଏକ ଘଟଣା ଜର୍ମାନର ରାଜଧାନୀ ବର୍ଲିନରେ ଦେଖିବାକୁ ମିଳିଛି। ଏଠିକାର ଜଣେ 30 ବର୍ଷୀୟ ଯୁବତୀ ଗତ 6 ବର୍ଷ ପୂର୍ବେ ବୋଇଂ 737-800 ବିମାନକୁ ଭଲ ପାଇ ବସିଥିଲେ। ଯୁବତୀ ଜଣକ ବିମାନକୁ ଏପରି ଭଲ ପାଇ ବସିଛନ୍ତି ଯେ ଆସନ୍ତା ମାର୍ଚ୍ଚରେ ବିମାନ ସହିତ ବିବାହ କରିବାକୁ ଯାଉଛନ୍ତି। ଏହି ବିବାହ ନେଦରଲ୍ୟାଣ୍ଡର ରାଜଧାନୀ ଆମଷ୍ଟରଡ୍ୟାମରେ ହେବ। ଆପଣଙ୍କୁ ଶୁଣି ନିଶ୍ଚିତ ଭାବେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ସତ ଅଟେ। ଯୁବତୀ ନାମ ମିସେଲ କୋବକ। ରିପୋର୍ଟ ମୁତାବକ ମିସେଲ ପ୍ରଥମ ଥର ବିମାନ 2014 ମସିହାରେ ଦେଖିଥିଲେ। ଏୟାରପୋର୍ଟରେ ଥିବା ଏହି ବିମାନକୁ ଦେଖି ପ୍ରଥମ ଦେଖାରେ ହିଁ ଭଲ ପାଇ ବସିଥିଲେ। କେବଳ ଏତିକି ନୁହେଁ, ବିମାନକୁ ବିବାହ କରିବେ ବୋଲି ସ୍ୱପ୍ନ ମଧ୍ୟ ଦେଖିବା ଆରମ୍ଭ କରିଦେଲେ। ମିସେଲ ଏହି ବିମାନର ୱିଙ୍ଗ ଓ ୱିଙ୍ଗଲେଟ୍ସ ଏବଂ ଥ୍ରଷ୍ଟର୍ସ ବହୁତ ଭଲ ଲାଗେ। ଯୁବତୀ ଜଣକ ସ୍ନେହରେ ଜାହାଜକୁ ସାତସ ବୋଲି ଡାକନ୍ତି। ଏହା ପୂର୍ବରୁ 2011ରେ ମିସେଲ ଜଣେ ବ୍ୟକ୍ତିଙ୍କ ସହିତ ରିଲେସନସିପ୍ରେ ଥିଲେ, କିନ୍ତୁ ସେମାନଙ୍କ ଭଲ ପାଇବା ଅଧିକ ଦିନ ପର୍ଯ୍ୟନ୍ତ ଚାଲିପାରିଲା ନାହିଁ। ମିସେଲ ସେଲ୍ସ ଓମ୍ୟାନ୍ ଭାବେ କାମ କରନ୍ତି। ବିମାନକୁ ଏତେ ଭଲ ପାଆନ୍ତି ଯେ ପ୍ରତିଦିନ ତାକୁ ଦେଖା କରିବାକୁ ଯାଆନ୍ତି। ଏଥିପାଇଁ ସେ ଏହି ବିମାନର ଏକ ମଡେଲ ମଧ୍ୟ କିଣି ରଖିଛନ୍ତି। ମିସେଲଙ୍କ ଏପରି ଭଲ ପାଇବା ଦେଖି ଘର ଲୋକ କୌଣସି ଆପତ୍ତି କରୁନାହାନ୍ତି, କିନ୍ତୁ କିଛି ବନ୍ଧୁ କହୁଛନ୍ତି ମିସେଲ କୌଣସି ରୋଗରେ ପୀଡ଼ିତ। ଏହି ରୋଗ ଯୋଗୁଁ ସେ ନିର୍ଜୀବ ବସ୍ତୁ ସହିତ ପ୍ରେମ କରି ବସିଛନ୍ତି। କିନ୍ତୁ ମିସେଲ ବିମାନର ପାର୍ଟସକୁ ଏକାଠି ରଖିବା ତାଙ୍କର ସଉକ ରଖିଥିବା ବେଳେ ଆଗକୁ ସେ ବୋଇଂ ବିମାନର ମେକାନିକ ହେବାକୁ ଚାହାନ୍ତି। ତେବେ ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।